ଗୁରୁଙ୍କ ପାଖରେ ବସିଛନ୍ତି। ଏ ଶାସ୍ତ୍ର ହେଉଛି ଗୁରୁଘର ବିଦ୍ୟା। ଏ ଶାସ୍ତ୍ରକୁ ପଠନ କଲାବେଳେ, ଶ୍ରବଣ କଲାବେଳେ ସାମ୍ନାରେ ଗୁରୁଙ୍କୁ ହିଁ ଧ୍ୟାନ ରଖାଯାଏ। ଶୁକଦେବ ଗୋସ୍ୱାମୀ ପାଦ ବସିଛନ୍ତି, ତାଙ୍କ ନିକଟରେ ପାଣ୍ଡବ ବଂଶର ଶେଷ ଦାୟାଦ ଅଭିମନ୍ୟୁଙ୍କର ପୁତ୍ର ଉତ୍ତରାଙ୍କର ସନ୍ତାନ ପରୀକ୍ଷିତ ମହାରାଜ ଗୁରୁଙ୍କ ପାଖରେ ବସି ଅନୁତାପ କରୁଛନ୍ତି, ମୁଁ ହତଭାଗ କେତେ ଦୁଷ୍କର୍ମ କଲି, ମୁଁ ଜଣେ ମହିପତି, ମୁଁ ଜଣେ ରାଜା, ଆଜି ଋଷିଙ୍କ ଗଳାରେ ମଲା ସାପ ଦେଲି, ନିର୍ଦ୍ଦୋଷ ବ୍ରାହ୍ମଣର ଗଳାରେ ମୁଁ ପୂର୍ଣ୍ଣମାଳା ଦେବା କଥା, ମଥାରେ ଚନ୍ଦନ ଦେବା କଥା, ପାଦ ପୂଜା କରିବା କଥା, ପାଦ ତଲେ ପ୍ରଣାମ କରିବା କଥା, କଲି କଣ? ଅପମାନ, ଅନ୍ୟାୟ, ପାପ ମୁଁ କଲି। ଏ ଅନୁତାପ କରୁଛନ୍ତି ପରୀକ୍ଷିତ ମହାରାଜ। ଏ ପାପ ବିନାଶର ହେତୁ ବେଗେ ବିଧାତା ମୋର ଏ କର୍ମ ପୁଣ୍ୟ ହେମନ୍ତେ। ଭଗବାନଙ୍କର ଭକ୍ତ ଥିଲେ ପରୀକ୍ଷିତ ମହାରାଜ, ନହେଲେ ବିଚାର ଆସିବା କଥା ନୁହେଁ। ଭକ୍ତ ନହେଲେ ଅନୁତାପ ଆସେ ନା। ଭଗବାନଙ୍କର ଅନ୍ତରଙ୍ଗ ସେବକ ନହେଲେ ପାପ ପୁଣ୍ୟ ବିଚାର ଆସେ ନା, ଧର୍ମ ଅଧର୍ମର ବିଚାର ଆସେ ନା, ନ୍ୟାୟ ଅନ୍ୟାୟର ବିଚାର ଆସେ ନା। ଯିଏ ବିଚାର କରିପାରେ ସେ ହିଁ ସୁଧୁରି ପାରେ। ଯାହା ଭିତରେ ବିଚାର ନାହିଁ, ଯାହା ଭିତରେ ନିର୍ଣ୍ଣୟ ନାହିଁ, ସେ କେବେ ହେଲେ ଉତ୍ତମ ପଥକୁ ଅନୁସରଣ କରିପାରେ ନା। ଆଜି ପରୀକ୍ଷିତ ମହାରାଜ ବ୍ରାହ୍ମଣ